ସାଧିଆ, ଆରେ ହେ ରାଜା ଠାକୁର ଆମର ବନକେ ଆସେ। ଆରେ ଚାଲ ଚାଲ, ସବାରି ତାকে ଆମେ ଦର୍ଶନ କରିବା, ପୂଜା କରିବା, ପ୍ରଣାମ କରିବା। ଆଜି କି ଆମର ଆନନ୍ଦର ଦିନରେ, ଆନନ୍ଦର ଦିନ। ଠାକୁର ଆମର ବନକେ ଆସିଛ। ଆରେ ଏ ଭଲ କି ଆମର ବନକେ ଆସିଛ, ଆମର ସବୁ ଭାଇ ଭଉଣୀକେ ଖବର ଦେ, ଢୋଲ ମାଦଲ ବଜାଏ, ନାଚ ଗାଏ, ଆନନ୍ଦ କର ରେ, ପୂଜା କର। ମହାପ୍ରଭୁ ଠାକୁର ଆଉ ଠାକୁରାଣୀ ସବୁ କିଛି ଆସିଛେ। ଚାଲ ତାକୁ ଆମେ ପରିଣାମ କରିବା, ପରିମାଣ କରିବା।
ମୁଁ ଧନ୍ୟ ହୋଇଯାଇଛି ଠାକୁର, ମୁଁ ଧନ୍ୟ ହୋଇଛି।
ମିତ୍ର,
ତୋର କି ବେଶରେ ଠାକୁର, ତୋର କି ବେଶରେ ଠାକୁର।
ପିତାଙ୍କ ସତ୍ୟ ପାଳନାର୍ଥେ 14 ବର୍ଷ ବନବାସ ମୋର, ସାଥିରେ ସୀତା ଏବଂ କନିଷ୍ଠ ଭାଇ ଲକ୍ଷ୍ମଣ।
ପରିଣାମ ନିଅ ଠାକୁରାଣୀ, ପରିଣାମ ନିଅ ଥାନା ଠାକୁର। କିନ୍ତୁ ବନବାସ କଥା ଶୁଣିକରି ଆମେ ଗଭୀର ମନ ଦୁଃଖ କରିଛେ।
ଦୁଃଖ ନୁହେଁ ମିତ୍ର ଗୃହକ, ଶାସ୍ତ୍ରରେ ଅଛି ପରା, ଆଜି ଯେ ରାଜେନ୍ଦ୍ର ସନ କାଲି ସେ ଫକୀର, ଅର୍ଥାତ୍ ଆଜି ଯେ ରାଜସିଂହାସନ ରାଜା କାଲି ସେ ଦାଣ୍ଡର ଭିକାରୀ ମଧ୍ୟ ହୋଇଥାଏ। ମନୁଷ୍ୟ ପାଖେ ଏଇଟା ପ୍ରଥମ ନୁହେଁ, ଦୁଃଖ ସୁଖ ଦୁଇଟା କ୍ରମାନ୍ୱୟରେ ଲାଗି ରହିଥାଏ। ଅଯୋଧ୍ୟାର ପରମ୍ପରା କହେ, ସତ୍ୟ ଧର୍ମ ରକ୍ଷା ହେତୁ ବନବାସ ଦୁଃଖ ସମୟ ନୁହେଁ, ସୁଖ ସମୟ।
ହେଉ ତେବେ ଚାଲ ଠାକୁର, ମୋର ପଲେକ ଚାଲ। ସେଠାରେ କିଛି ସମୟ ତ ରାତ୍ରକାଳ ବିଶ୍ରାମ ନେଇ କିଛି ଦିନ ପରେ ତୋକେ ନେଇ ମୋର ସାଥେ ସୁରମ୍ୟ ବନକେ ଛାଡ଼ି ଦେଇ ଆସି। ଚାଲ ଠାକୁର, ମୋର ପଲେକ ଚାଲ।
ନା ବନ୍ଧୁ, ମୁଁ ବନବାସୀ, କୌଣସି ବନ୍ଧୁ ଗୃହରେ ରହିବା ଶାସ୍ତ୍ର ବିରୋଧ।
ତାହେଲେ ଫଳମୂଳ ଆଣିଛ ଠାକୁର?
ଥାଉ ମିତ୍ର, ଏତିକିରେ ଯଥେଷ୍ଟ। ତୁମର ସ୍ନେହ ମୁଁ ଜୀବନରେ କେବେ ଭୁଲି ପାରିବି ନାହିଁ। ଯାଉ ମିତ୍ର, ସବୁଦିନ ରହିଥାଉ ବନ୍ଧୁତ୍ୱ ଡୋରି। ଚାଲରେ ଲକ୍ଷ୍ମଣ, ଯିବା ଆମେ ନଦୀ ଆର ପାରିକୁ।
ନଦୀ କିପରି ପାର ହେବା ଭାତୃଦେବ?
ମିତ୍ର, ନଈ ଘାଟରେ କେହି ନାବିକ ଅଛି ତ?
ମୋର ନିଜର ନୌକା ଅଛି ଠାକୁର, ମୁଁ ତୋକେ ନେଇ ସେଟାକେ ଛାଡ଼ି ଦେଇ ଆସି।
ତେବେ ଚାଲ ମିତ୍ର, ଆସ ଲକ୍ଷ୍ମଣ, ଆସ ସୀତା।
ତେବେ ଚାଲନ୍ତୁ, ତେବେ ଚାଲନ୍ତୁ।